ହାଇ ଫ୍ରେଣ୍ଡସ୍, ମୁଇଁ ସ୍ୱର୍ଣ୍ଣ, ମୋର୍ ଚ୍ୟାନେଲ୍ କାବ୍ୟା ମିକ୍ସ ଷ୍ଟାରରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କର ଲାଗି ଫିର୍ ମୋର୍ ନାନୀ ତାର୍ କିଚେନ୍ରୁ ଭିଡ଼ିଓ ବନେଇକରି ପଠେଇଛେ ଆଉ ଭଏସ୍ଟା ହେବା ମୋର୍। ତ ଚାଲୁନ୍ ଦେଖମା ସେ ଆଜି ଫେର୍ ଆମର୍ ଲାଗି କାଣା ବନେଇକରି ପଠେଇଛେ। ତ ଏ ଦେଖି ପାରୁଥିବେ, ପ୍ଲେଟ୍ଟା କେତେ ସୁନ୍ଦର ଦିଶୁଛେ। ଇଟା ଚିକେନର ଆଇଟମଟେ ବନିଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଚାଲୁନ୍ ଦେଖମା ଇତାର ଫୁଲ୍ ଭିଡ଼ିଓ। ଇ ସୁନ୍ଦର ଡିସେସ୍ ବନାବାର୍ ଲାଗି ନାନୀ ନେଇଯାଇଛେ ଇନ ଚିକେନ୍। ତ ଦେଖିପାରୁଥିବେ, ଗୋଟେ କଂସାରେ ନେଇଯାଇଛେ। ତ ସେଥିରେ ଦେଇଦେଇଛେ ଟିକେ ଯାକି ନୁନ୍, ତାରପରେ ଦେଇଦେଇଛେ ଟିକେ ଯାକି ହଳଦୀ, ତାରପରେ ଦେଇଦେଇଛେ ଟିକେ ଯାକି ମିର୍ଚା ଗୁଣ୍ଡ। ଆଉ ତ ମୋର୍ ଟେନସନ୍ ଗଲା, ଆଉ ଟେନସନ୍ ନିନ। ଯାହା ଚିକେନ୍ ଅଣ୍ଡାର ଡିସେସ୍ ସବୁ ନାନୀ ଏକା ପଠାବା। ତ ଦେଖୁନ୍, ଇଟା ମସଲା ବାଟିଛେ। ଇଟା ଗୁଟା ମସଲା, ମାନେ ଧନିଆ, ଜିରା, ପୁସ୍ତକ, ଏଇଟା ସବୁକେ ସେ ଭାଜି କରି ଏଇଟାକେ ବାଟି ଦେଇଛେ। ଏଥିରେ ଟିକେ ଯାକି ଗୁଲାବା ଆଉ ବାକିଟା ରଖିଥିବା ଫେର୍ ଲାଷ୍ଟକେ କଷବାର୍ ଲାଗି ମସଲା। ତ ଏଥିରେ ଟିକେ ଯାକି ମିଶେଇଦେବା। ମାଂସକେ ଟିକେ ଏନ୍ତା ଷ୍ଟାର୍ଟିଂରୁ ଗୁଲେଇକି ରଖିଲେ ଭଲ୍ ଲାଗ୍ସି। ତାରପରେ ଏଥିରେ ଦେଇ ଦେଇଛେ ଟିକେ ଯାକି ଲେମ୍ବୁ, ଲେମ୍ବୁ ଟିକେ ଦେଇ ଦେଇଛେ। ନାନୀ ତ ବହୁତ ବଢ଼ିଆ କରି ବନାସି ଚିକେନର, ଏଗ୍ରଟା। ମାନେ ଦାଦା ଖାଇଥିଲା କାଲିକା, ବହୁତ ଟେଷ୍ଟି ହେଇକରି ହେଇଛେ ବୋଲିକରି କହୁ ବି ଥିଲା। ତ ଆପଣମାନେ ବନଉନ୍, ଖାଉନ୍ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଯେ କେନ୍ତା ଲାଗଲା। ଏଇଟା ସବୁ ଦେଇକରି ଭଲ୍ କରି ଗୁଲେଇ ଦଉନ୍। ଗୁଲେଇ ଦେଲା ପରେ ଏଇଟା ଟିକେ ବେଲେ ଲାଗି ଛାଡ଼ିଦେମା। ତାରପରେ ଦେଖୁନ୍, ନେଇଛେ କାଟି କରି ଗୁଟେ ଯୁଡ଼େ ପିଆଜକେ କାଟି କରି ନେଇଛେ, ଟିକେ ଯାକି ଲେସୁନ୍ ବି ଦେଇଛେ, ଗୁଟେ ଦୁଇ କୋଲ ଛୋଟ ଛୋଟ କରି କାଟି ଦେଇଛେ, ଆଉ ଗୁଟେ ମିର୍ଚା, କଞ୍ଚା ମିର୍ଚା। ଆଉ ଇନ ନେଇଛେ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ବଡ଼ ବଡ଼ କରି କାଟିକରି। ତାରପରେ ଏଇଟା ଦେଖୁନ୍, ଯୁଡ଼େ ପାତଲଘଣ୍ଟାକେ ପେଷ୍ଟ କରିଦେଇଛେ। ସେଥିରେ ଚାରିଟା କାଜୁ ଦେଇକରି, କାଜୁ ବି ସେଥିରେ ପଡ଼ିଛେ, କାଜୁ ଦେଇକରି ଥରେକେ ପେଷ୍ଟ କରିଦେଇଛେ। ତାପରେ କଢ଼େଇରେ ତେଲ ଗରମ ହେବାର୍ ଲାଗି ଛାଡ଼ି ଦେଇଛେ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛେ ଜିରା। ଜିରା ଦେଇକରି ତାପରେ ଏ ପିଆଜ ଆର୍ କ୍ୟାପ୍ସିକମ୍କେ ଟିକେ ଭାଜିଦେବା ସ୍ଲାଇଟ୍ ଆଉ ବାହାରେ ରଖିଦେଇଛେ କାଢ଼ି କରି। ତାରପରେ ଫେର୍ କଢ଼େଇରେ ତେଲ ଦେଇକରି ମସଲାକେ କଷି ଦଉଛେ। ତାପରେ ଏଥିରେ ଟିକେ ନୁନ୍ ଦେଇ ଦେଇଛେ। କ୍ୟାପ୍ସିକମ୍ ଆଉ ପିଆଜକେ ବେଶୀ ନାଇଁ, ସ୍ଲାଇଟ୍ ଟିକେ ଭାଜି କରି ଏକା କାଢ଼ି କରି ରଖିଦେଇଛେ। ଏଟା ମସଲାକେ ଭାଜି ଦଉଛେ। ଦେଖୁନ୍, ମସଲା ଭାଜି ଭାଜି ପୁରା ରେଡ଼୍ କଲର୍ ହେଇ ଆସିଲାନ। ମସଲାକେ ଟିକେ ଭଲ୍ କିନା ଭାଜବେ। ଦେଖୁନ୍, ତାର କଲର୍ ପୁରା ଚେଞ୍ଜ ହେଇ ଆସିଲାନ। ବାহ, ପୁରା ଲାଲେ ଲାଲ ଦିଶି ଯାଉଛେ ପୁରା। ତାପରେ ଏଥିରେ ଯେନ୍ ବାଟିକ ରଖିଥିଲା ପାତଲଘଣ୍ଟା ଆଉ କାଜୁକେ ଏଟା ଦେଇ ଦେଇଛେ। ଏଇଟା ଛୋଟ ଛୋଟ ପାତଲଘଣ୍ଟା ଯୁଡ଼େ ନେଇଥିଲା। ଆପଣ ଯଦି ଚାହିଁବେ ହେଲେ ବଡ଼ ପାତଲଘଣ୍ଟା ଗୁଟେ ନେଇପାରିବେ। ଦେଖୁନ୍, ମସଲା ଭଲ କରି ଫୁଟିଗଲା ପରେ, ଭାଜି ହେଇଗଲା ପରେ ସେଥିରେ ଦେଇ ଦେଇଛେ ମାଂସକେ। ମାଂସକେ ଦେଇକରି ଭଲ କରି ଘାଣ୍ଟି ଦେଇଛେ। ଖତରନାକ ଦିଶୁଛେ, ବାକି ବହୁତ ଟେଷ୍ଟି ବନିଥିବା। ତାରପରେ ଏଥିରେ ଟିକେ ଦେଇଛେ ଚିକେନ ମସଲା ଟିକେ ଦେଇଛେ। ଚିକେନ ମସଲା ଟିକେ ଦେଇକରି ବି ଭଲ୍ କରି ମିଶେଇ ଦେଇଛେ ଆଉ ଟିକେ ଢାପି କରି ରଖିଦେଇଛେ, ସିଝବାର୍ ଲାଗି ଛାଡ଼ିଦେଲା। ମାଂସ ସିଝିଯିବା ତକ୍ ଢାପି ଦେଇଛେ। ଦେଖୁନ୍, ମାଂସ ସିଝି ଆସିଲାନ। ମାଂସ ସିଝି ଆସିଲେ ଏ ଦେଖୁନ୍, ମାଂସଟା ପୁରା ସିଝି ଆସିଲାନ। ମାଂସ ସିଝିଗଲା ପରେ ଯେନ୍ ଭାଜି କରି ଟିକେ ରଖିଥିଲା ପିଆଜ ଆର୍ କ୍ୟାପ୍ସିକମ୍କେ ଦେଇ ଦେଇଛେ। ଆଉ ଏଟାକେ ବି ଘାଣ୍ଟି ଦେଇକରି ଢାପିଦେବା 2-3 ମିନିଟ୍ ଲାଗି। ସବୁ ମିଶିକରି ଭଲ୍ କରି ହେଇଯିବା ଯେତେବେଲେ, ଏ ଦେଖୁନ୍, ତାପରେ ଏଥିରେ ଟିକେ ଯାକି ଫିରି ପାଣି ଟିକେ ଆଡ଼୍ କରିଦେଇଛେ ଆଉ ଭଲ୍ କରି ଫୁଟବାର୍ ଲାଗି ଛାଡ଼ି ଦେଇଛେ। ପ୍ଲିଜ୍ ଫ୍ରେଣ୍ଡସ୍, ଏନ୍ତା କରି ଘରେ ବନଉନ୍, ଖାଉନ୍ ଆର୍ ମୋତେ କମେଣ୍ଟ କରୁନ୍ କେନ୍ତା ଲାଗଲା। ଯେନ୍ମାନେ ଖାଉଛନ୍, ଖାଇକରି ମୋତେ କମେଣ୍ଟ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଗଲାନ। ତାରପରେ ପ୍ଲେଟିଂ କରିଦେଇଛେ। ଦେଖୁନ୍, କାଢ଼ି ଆନଲାନ ଗୋଟେ ପ୍ଲେଟ୍ରେ। ବହୁତ ସୁନ୍ଦର ହେଇଛେ ଦେଖବାର୍ ଲାଗି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ବୋଲିକରି କହୁଥିଲେ ଦାଦା ନାନୀ ଦୁହି ଲୋକ। ତ ଆପଣମାନେ ବି ବନଉନ୍, ଘରେ ଖାଉନ୍ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ମୋର୍ ଭିଡ଼ିଓକେ ଲାଇକ୍ କରୁନ୍।